ତୁ ମୋ ମନ ମଇନା, ମୁଁ ତୋ ପ୍ରେମ ଦିବାନା, ଆସିବୁ କେବେ ତୁ କହିଦେ, ଖାଲି ଖାଲି ଲାଗେ ତୋ ବିନା। ତୁ ମୋ ମନ ମଇନା, ମୁଁ ତୋ ପ୍ରେମ ଦିବାନା, ଆସିବୁ କେବେ ତୁ କହିଦେ, ଖାଲି ଖାଲି ଲାଗେ ତୋ ବିନା।
ଦର୍ଶକ ବନ୍ଧୁ, କୁହାଯାଏ ସଙ୍ଗୀତ ପରକୁ କରେ ଆପଣାର ଆଉ ଆପଣାର ଲୋକଙ୍କୁ କରେ ଅତି ଆପଣାର। କିନ୍ତୁ ଯିଏ ସଙ୍ଗୀତକୁ ସଜାଏ, ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦିଏ, ଯାହାର କଲମର ମୁନରେ ସଙ୍ଗୀତଟି ଆହୁରି ପରିମାର୍ଜିତ ହୁଏ, ଆଜି ଆମ ସହିତ ସେମିତି ଜଣେ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ଅଛନ୍ତି। ତ ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ତଥା ସିଙ୍ଗର ଆଶୁତୋଷ ବେହେରା। ଆଶୁତୋଷ ବାବୁ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ନମସ୍କାର ଦର୍ଶକ ବନ୍ଧୁ, ଏଠାରେ ଏ ମିଡ଼ିଆ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଏଇଠୁ ପ୍ରଣାମ କରୁଛି। ମୋ ପାଇଁ ସୌଭାଗ୍ୟର କଥା, ଆଜି ଓଡ଼ିଶା ମୋସନ୍ ପିକ୍ଚର ଆୱାର୍ଡ଼ ତରଫରୁ ମୋତେ ଆଜି ଗୋଟେ ସୁନ୍ଦର ଆୱାର୍ଡ଼ ମିଳିଛି, ଯେଉଁଟାକି playback singer and music director award। ମୋ ପାଇଁ ବହୁତ ସୌଭାଗ୍ୟ କଥା ଯେ ମୁଁ ଆଜି ଯେଉଁ ପରିଶ୍ରମ କରିଥିଲି, ସେ ଜାଗାରେ ପାଇଁ ଆଜି ମୋତେ ଯେଉଁ ସମ୍ମାନିତ କରାଦିଆଗଲା, ମୋ ପାଇଁ ଏଇଟା ଗୋଟେ ସ୍ୱପ୍ନ ଥିଲା। ଆଉ ମୋ ପରିଶ୍ରମ କ'ଣ, ଆପଣମାନେ ଯାଇକି ସୁବ୍ରତ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ହଉ କି ଆଶୁତୋଷ ବେହେରା ସଙ୍ଗ ସର୍ଚ୍ଚ କରି ଯାଇ ଦେଖିବେ। ବହୁତ ସୁନ୍ଦର ସୁନ୍ଦର ଗୀତ ମୁଁ ଓଡ଼ିଶାବାସୀଙ୍କୁ ଭେଟି ଦେଇଛି ଏବଂ ଆହୁରି ବି ସୁନ୍ଦର ସୁନ୍ଦର ଗୀତ ସବୁ ଆସୁଛି।
ଆଜ୍ଞା, ନିଶ୍ଚିତ ଭାବେ ଆଶୁତୋଷ ବାବୁ, କୁହାଯାଏ ପରିଶ୍ରମ ବୃଥା ନାହିଁ, ପରିଶ୍ରମ ବୃଥା ଯାଏ ନାହିଁ। ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା, ତାହା ଆପଣ ପାଇଛନ୍ତି। ପ୍ରଥମେ ଆମେ ଆଲୋଚନା କରିବା, ତା ପୂର୍ବରୁ ରଖିଥିଲି ମନଟାକୁ ସାଇତି, ସେ ସଙ୍ଗୀତ ଏବେ ବି ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ କାନରେ ନୁହେଁ, ସମସ୍ତଙ୍କ ହୃଦୟରେ ଗୁଞ୍ଜରିତ ହେଉଛି। ସେ ଗୀତଟି ଟିକେ ଆମ ଦର୍ଶକମାନଙ୍କ ପାଇଁ।
ମୁଁ ସେ ଗୀତରୁ ହୁକ୍ ଲାଇନ୍ ଟିକେ ଗାଉଛି ଆପଣ ସମସ୍ତଙ୍କ ପାଇଁ। ରଖିଥିଲି ମନଟାକୁ ମୁଁ ଯେ ସାଇତି, ଚୋରି କଲୁ ମନ ଚୋର କରେ ଯେମିତି, ରଖିଥିଲୁ ମନ ଚୋର କରେ ଯେମିତି।
ବହୁତ ବହୁତ ସୁନ୍ଦର ଭାଇ, ଅତି ସୁନ୍ଦର ଲାଗେ ଆପଣଙ୍କ।
ଗୋଟେ ସୁନ୍ଦର ଗୀତ ବି ଆଜି ଏଠି ରିଲିଜ ହେଲା, ଯୋଉଟାକି ତୁ ମୋ ମନ ମଇନା। ଦୁଇଟା ଯାକ ଗୀତର ଆଜି ଟିଜର ମୋସନ ଆଜି ରିଲିଜ ହେଇଛି। ଆପଣମାନେ ଏଇ ଗୀତର ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଦେଖିବେ, ଆପଣ ଡେଫିନେଟଲି ବହୁତ ଏନ୍ଜୟ କରିବେ। ଆଉ ମୋର ଆଶା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ଡେଫିନେଟଲି ଯାଇକି ଥରେ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ। ମୁଁ ସେ ଗୀତରୁ ବି ଦୁଇ ଲାଇନ୍ ଆପଣ ସମସ୍ତଙ୍କ ପାଇଁ ଗାଉଛି। ତୁ ମୋ ମନ ମଇନା, ମୁଁ ତୋ ପ୍ରେମ ଦିବାନା, ଆସିବୁ କେବେ ତୁ କହିଦେ, ଖାଲି ଖାଲି ଲାଗେ ତୋ ବିନା। ତୁ ମୋ ମନ ମଇନା, ମୁଁ ତୋ ପ୍ରେମ ଦିବାନା, ଆସିବୁ କେବେ ତୁ କହିଦେ, ଖାଲି ଖାଲି ଲାଗେ ତୋ ବିନା।
ଆଜ୍ଞା, ଭାଇ, ଆପଣ ଦ୍ୱିଧାର ତରୁଆଲ, ଦୁଇଟା ଶିକ୍ଷାର ଆପଣ ଅଧିକାରୀ। ଆପଣଙ୍କ ପାଖରେ ଗାଇବା ଶକ୍ତି ଅଛି, ପ୍ଲସ୍ ମ୍ୟୁଜିକ୍ ଡିରେକ୍ସନ ଶକ୍ତି ଅଛି। ବାସ୍ତବିକ କୋଉଟା କଷ୍ଟ, ମ୍ୟୁଜିକ୍ ଡିରେକ୍ଟର ହେବା କଷ୍ଟ ନା ଗୋଟେ ସିଙ୍ଗର ହେବା କଷ୍ଟ?
ଦୁଇଟା ଯାକ ବହୁତ କଷ୍ଟ। ଯେଉଁମାନେ ସମସ୍ତେ ଆଗ ଧାଡ଼ିର ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ବି ତାଙ୍କ ଜୀବନରେ ବହୁତ କଷ୍ଟ କରିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ମୁଁ ବି ତାଙ୍କମାନଙ୍କ ପାଖରୁ ସବୁ ଅନୁପ୍ରାଣିତ ହୋଇକି ମୁଁ ବି ଚେଷ୍ଟା କରୁଛି। ତ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ଯେତିକି ସମସ୍ତେ ଅଛନ୍ତି, ମୋର ଯିଏ ବଡ଼ ଭାଇ, ମୋ ଗୁରୁ ମିଷ୍ଟର ଜାପାନୀ ଭାଇ, ତାଙ୍କ ପାଖରୁ ମୁଁ ବହୁତ ଜିନିଷ ଶିଖିଛି, ଯେମିତିକି ମେଲୋଡ଼ି କ'ଣ, କେମିତି ଗୀତ କଲେ ମାର୍କେଟରେ ଧରିବ। ତାଙ୍କ ପାଖରେ ସେ ଜିନିଷଟି ବହୁତ ବଢ଼ିଆ ସେ ମାନେ ଗୁଣ ଅଛି। ମୁଁ ତାଙ୍କ ପାଖରୁ ବହୁତ ଜିନିଷ ଶିଖିଛି। ଆଜି ସେ କେଉଁଠି ବ୍ୟସ୍ତବହୁଳ ଜୀବନ ଭିତରେ ତାଙ୍କର କେଉଁଠି ନା କେଉଁଠି ବ୍ୟସ୍ତ ଥିବେ, କିନ୍ତୁ ମୁଁ ଯେଉଁଠି ବି ଥାଏ ତାଙ୍କୁ ଏଇଠୁ ପ୍ରଣାମ କରୁଛି। ତାଙ୍କ ପାଖରୁ ବହୁତ ଜିନିଷ ଶିଖିଛି ଆଉ ସବୁବେଳେ କହିବି, ସେ ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ।
ଭାଇ, ଆପଣ ଯେମିତି କହିଲେ, ଆଉ ଜଣେ ସୁନାମ ଧନ୍ୟ ମ୍ୟୁଜିକ୍ ଡିରେକ୍ଟର ବା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ସେ କୋମାରେ ଥିଲେ, ତାଙ୍କ ଦେହ ଭଲ ନାହିଁ। ଆପଣ କ'ଣ ବୁଝିଥିଲେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ମୁଁ ତ ବହୁତ ଦୁଃଖର କଥା କି ଆମର ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର କମ୍ ସିଙ୍ଗର ଅଭିଜିତ ଦାଦା, ତାଙ୍କର ଦେହ ଏବେ ବହୁତ ଅସୁସ୍ଥ। ଆଉ ଯେତେବେଳେ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ଆଡ଼ମିଟ୍ ହେଇଥିଲେ, ମୁଁ ଯାଇଥିଲି ଦେଖା କରିବା ପାଇଁ। କିନ୍ତୁ ସେ ତ ଅସୁସ୍ଥ ଅବସ୍ଥାରେ ଥିବା ପିରିୟଡ଼ରେ ଆମେ କେବଳ ତାଙ୍କର ଆରୋଗ୍ୟ କାମନା କରିପାରିବୁ, ତାଠୁ ବେଶୀ କିଛି ନୁହଁ। ଆମେ ସବୁବେଳେ ଚାହିଁବୁ କି ସେ ବହୁତ ଜଲ୍ଦି ଆରୋଗ୍ୟ ହୋଇକି ଆମ ପାଖକୁ ଫେରି ଆସନ୍ତୁ, କାହିଁକି ତାଙ୍କର ସେ ଯେଉଁ ମେଲୋଡ଼ି ସଙ୍ଗ, ସେ ସମସ୍ତ ଦର୍ଶକ ତାଙ୍କୁ ଅପେକ୍ଷା କରିଛି ଆଉ ଆମେ ବି। ଆଉ ଦାଦା, ଆପଣ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆଜ୍ଞା, ଆପଣ ଯେହେତୁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ବା ମ୍ୟୁଜିକ୍ ଡିରେକ୍ଟର, ଆପଣ କେବେ କାହାକୁ ଇମିଟେଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି କି? ଆପଣ ଅଭିଜିତ ମଜୁମଦାରଙ୍କୁ କେବେ ଇମିଟେଟ୍ ବା କେବେ ନକଲ କରିବା, ତାଙ୍କୁ ଫଲୋ କରିବା କେବେ କରିଛନ୍ତି?
ନାଇଁ, ସମସ୍ତେ ସେମାନେ ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମାନେ, ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାକୁ ମିଳେ। ମୁଁ ଯେମିତି କହିଲି, ମୁଁ ସବୁବେଳେ ଚେଷ୍ଟା କରି କିଛି ନୂଆ କରିବା ପାଇଁ।
ଆଉ ତାପରେ ମାର୍କେଟରେ ଯେଉଁ ସବୁ ଟ୍ରେଣ୍ଡ ସବୁ ଚାଲିଛି, ତ ସେଇ ସବୁ ଟ୍ରେଣ୍ଡସ୍ ଗୁଡ଼ିକ ନେଇକି ଗୀତ କରିବାର ପ୍ରୟାସ କରିଥାଏ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଗୀତ ଗୁଡ଼ିକ ଭଲ ଯେତେବେଳେ ହୁଏ, ସେଟା ମୋତେ ଗୋଟେ ନୂଆ ପ୍ରୋତ୍ସାହନ ମିଳେ କି ଏମିତି ନୂଆ ନୂଆ ଗୀତ ବି ଆଗକୁ ବାହାର କରିପାରିବି।
ମାନେ ଆପଣ କେବେ ଅଭିଜିତ ମଜୁମଦାରକୁ ଇମିଟେଟ୍ ବା କେବେ ନକଲ କରିନାହାନ୍ତି?
ନାଇଁ, ସିଏ ଦାଦା କେତେ ମାନେ ବଡ଼ ସିଙ୍ଗର ଅଧିକାରୀ, ଆମେ ତାଙ୍କର କିଛି ନୁହଁ। ଆଉ ଆମେ ଛୋଟିଆ, ମାନେ କିଛି ନୁହଁ ତାଙ୍କ ଆଗରେ। ଆମେ ଚେଷ୍ଟା କରୁ ତାଙ୍କ ପରି କିଛି ହେଇପାରିବାର ସୁଯୋଗ, କିନ୍ତୁ ତାଙ୍କ ପରି ହେବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
କୋଉ ପାର୍ଟଟା ବେଶୀ ଭଲ ଲାଗେ? ତାଙ୍କ ଯୋଉ ବିଚାରଧାରା, କନସିଡରେସନ, ତାଙ୍କ ଯୋଉ ଏକ୍ସପେରିମେଣ୍ଟ, ଅଭିଜିତ ମଜୁମଦାରଙ୍କର କେଉଁ ଗୋଟେ ବେଷ୍ଟ ପଏଣ୍ଟ ଯୋଉଟାକି ଆପଣଙ୍କୁ ବେଶୀ ଆକର୍ଷିତ କରେ?
ତାଙ୍କର ମାନେ ବହୁତ ହି ସୁନ୍ଦର ଚିନ୍ତାଧାରା, ଯୋଉଠିକି ସେ ଗୋଟେ ସୁନ୍ଦର ଗୀତକୁ ଏମିତି ଭାବରେ ବନେଇଦେବେ ଯେ ସେ ଗୀତ ଭିତରେ ମେଲୋଡି ପଶିଯାଏ, ଯୋଉ ମେଲୋଡିକୁ ଓଡ଼ିଶା ଦର୍ଶକ ପସନ୍ଦ କରନ୍ତି, ୟଙ୍ଗ ଜେନେରେସନ ପସନ୍ଦ କରନ୍ତି, ୟଙ୍ଗ ମାସ୍ ଯୋଉଟା ପସନ୍ଦ କରନ୍ତି। ଯେମିତି ତାଙ୍କର କେତେ ସୁନ୍ଦର ସୁନ୍ଦର ଗୀତ ଅଛି, ସେଥିରୁ ମାନେ କଞ୍ଚା ହଳଦୀ ହଉ, ତାଳ ଫୋଟକା ହଉ, କିଛି ବି, ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ। ଆଉ ସେଭଳିଆ ଗୀତ କରିବା ପାଇଁ ସମସ୍ତ ନୂଆ ନୂଆ ଆମ ପରି ୟଙ୍ଗ ଜେନେରେସନ ପିଲାମାନଙ୍କର ଗୋଟେ ଆଶା ଥାଏ। ଆମେ ତାଙ୍କ ଗୀତରୁ ଅନୁପ୍ରାଣିତ ହୋଇ ଆମେ ଚେଷ୍ଟା କରୁ, ଆମେ ବି କିଛି ସେମିତି କରିବାକୁ ଚେଷ୍ଟା କରୁ।
ଆପଣ ଗୋଲ୍ଡେନ ଅପରଚୁନିଟି ପାଇଲେ, ପରବର୍ତ୍ତୀ ମୁହୂର୍ତ୍ତକୁ ଆଗକୁ ଯିବେ, ଆଉ କ'ଣ ସବୁ ଆଶା ରଖିଛନ୍ତି?
ଏବେ ତ ଫିଲହାଲ ମୋର ଦୁଇଟି ଗୀତ ମ୍ୟୁଜିକ୍ ଭିଡ଼ିଓ ଏବେ ଆସିଲା, ଆଉ ଅଡ଼ିଓ ଭର୍ସନ୍ ମୋର ପାଖାପାଖି ଏଇ 2025ରେ ଏପ୍ରିଲ ମାସରୁ ଏବେ ସେପ୍ଟେମ୍ବର ମାସ ଭିତରେ ମୋର ପାଖାପାଖି 20+ ସଙ୍ଗ ରିଲିଜ୍ ହେଇସାରିଲାଣି। ଆଉ ସେଥିରୁ ଏଇସବୁ ଗୀତ ଯେଉଁଗୁଡ଼ା ସବୁ ମ୍ୟୁଜିକ୍ ଭିଡ଼ିଓ ବାହାରିଲା ଏବଂ ଆଗାମୀ ପ୍ରୋଜେକ୍ଟସ୍ ବି ମୋ ପାଖରେ ପାଖାପାଖି 10+, 12+ ସଙ୍ଗ ମୋର ସବୁ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ବି ସବୁ ଆସୁଛି, ଯେମିତି ଶେଷରେ ମୋ ମ୍ୟୁଜିକ୍ ଡାଇରେକ୍ସନରେ କୁଲଦୀପ ଭାଇ ଗାଇଛନ୍ତି, ଆମର ଦୀପ୍ତିରେଖା ଦିଦି ଗାଇଛନ୍ତି, ତାପରେ ଶୀତଲ କବି ଗାଇଛି, ଆଉ ଆମର ସମସ୍ତେ ଆଗ ଜିତୁ, ଏସ୍ ଜିତୁ, ସମସ୍ତେ ଗାଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଅଛି ମୋର।
ଆଜ୍ଞା ଭାଇ, ଗୋଟେ ବଡ଼ ଏକ୍ସପେରିମେଣ୍ଟ ଆପଣ କରିଛନ୍ତି, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ସେ ଗୀତ ଗାଇଥିଲେ ଆମ ସମସ୍ତଙ୍କର ଅତି ପ୍ରିୟ ଉଦିତ ନାରାୟଣ। ଏବେ ବି ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ସେ ଗୀତ ଗୁଞ୍ଜରିତ ହେଉଛି। ସେ ଗୀତକୁ ନେଇ ନ୍ୟୁ ଭର୍ସନ କରିବା କେତେ କ୍ରିଟିକାଲ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ, ଆଉ ଆପଣ କେମିତି କ'ଣ ସଜେଇଛନ୍ତି ସେ ଗୀତକୁ?
ସେ ଗୀତର ଜାଗା ତ କେହି କେବେ ନେଇପାରିବେନି। ତ ଯେହେତୁ ଏବେ ଟ୍ରେଣ୍ଡସ୍ ଚାଲିଛି, ସବୁ ପୁରୁଣା ଗୀତର କିଛି ନୂଆ ଷ୍ଟାଇଲରେ କରିପାରିବ। ଅବିକଳ ନକଲ କଲେ ତ କିଛି ମାନେ ବଡ଼ କଥା ନୁହଁ, କିନ୍ତୁ ତାକୁ ଯଦି ଆମେ ଗୋଟେ ନୂତନ ସ୍ୱରରେ ସଂରଚନା କରିକି ଆମେ ଯଦି ତାକୁ ଗୋଟେ ଡିଫରେଣ୍ଟ ରୂପ ଦେଇପାରୁଛୁ, ସେଇଟା ହେଉଛି ଆମ ପରିଶ୍ରମର ଗୋଟେ ବାଟ ଆମେ ଦେଖେଇ ପାରିବା। ତ ମୁଁ ସେଥିରୁ ଗୋଟେ କମ୍ପୋଜିସନ୍ କରିଥିଲି। ଅତୀତର ଗୀତ ତ ସମସ୍ତଙ୍କ ମୁହଁରେ ଅଛି, ତ ମୁଁ ଏବେ ନୂଆ ଷ୍ଟାଇଲ୍ ଯେଉଁ କରିଥିଲି, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ମୋ ପ୍ରିୟାକୁ ଭିଜେଇ ଦବୁ ହୋ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ମୋ ସାଥୀକୁ ଭିଜେଇ ଦବୁ। ଏମିତି କିଛି କମ୍ପୋଜିସନ୍ ଦେଲା। ଆପଣମାନେ ଯାଇକି ଏ ଗୀତକୁ ଫୁଲ୍ ୱାଚ୍ କରନ୍ତୁ ୟୁଟ୍ୟୁବରେ, ଦେନ୍ ଜାଣିପାରିବେ ଗୀତ ଭିତରେ ଆହୁରି କ'ଣ ମଧୁରତା ଅଛି।
ଭାଇ, ଜଣେ ଲାଇମଲାଇଟକୁ ଆସିବା ପାଇଁ ହେଲେ ସେ ତିନୋଟି ଜିନିଷକୁ ବେଶୀ ଦେଖେ। ଗୋଟେ ହେଲା ପଇସା, ଗୋଟେ ହେଲା ପ୍ରତିଷ୍ଠା, ଆଉ ଗୋଟେ ହେଲା ସମ୍ମାନ। ବାସ୍ତବିକ ଆପଣ ଆଜି ଯୋଉ ଲାଇମଲାଇଟକୁ ଆସୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତକୁ ଆହୁରି ନିଜ ଇଏକୁ ଏନହାନ୍ସ କରୁଛନ୍ତି, ତା ପଛରେ କ'ଣ ରହିପାରେ?
ଆପଣ ଯେଉଁ କହିଲେ ତିନିଟା ଜିନିଷ, ସେଥିରୁ ସବୁଠୁ ବଡ଼ ଜିନିଷ ହେଉଛି ସମ୍ମାନ। କେବେ ପଇସା ପଛରେ ଗୋଡ଼େଇବା କଥା ନୁହଁ, କାହିଁକିନା ସମ୍ମାନ ଯଦି ଆପଣ ମାର୍କେଟରୁ ଅର୍ନ କରିଥିବେ, ବାକି ରହିଲା ସମସ୍ତଙ୍କ ଜୀବନଶୈଳୀରେ ବଞ୍ଚିବା ପାଇଁ ଅର୍ଥ ତ ନିଶ୍ଚିତ ଭାବେ ଆବଶ୍ୟକ। ତ ଆମେ ବି ସାଧାରଣ ମଣିଷ, ଆମର ବି ଅର୍ଥ ଦରକାର, କିନ୍ତୁ ଆମେ ଉପାର୍ଜନ କରିବାର ଯଦି ମାଧ୍ୟମ ପଜିଟିଭ ୱେରେ ରଖିଥିବା, ତାହେଲେ ଡେଫିନେଟଲି ଭଗବାନ ଆମ ପାଇଁ ଆହୁରି ସୁନ୍ଦର ସୁନ୍ଦର ବାଟ ଖୋଲିଦେବେ, ଉପାର୍ଜନର କ୍ଷମତା ବି ବାହାର କରିଦେବେ। ତ ସବୁଠୁ ବଡ଼ କଥା ହେଲା, ଆଗେ ଆମେ ଟଙ୍କା ପଇସାରେ ପଛରେ ନ ଗୋଡ଼େଇକି ଆମେ ଯଦି ମାନ ସମ୍ମାନ ପଛରେ ଗୋଡ଼େଇବା, ତ ପରିଶ୍ରମକୁ ଦେଖିକି ଅଟୋମେଟିକଲି ସେ ସବୁ ଜିନିଷ ଆସିପାରିବ, ଯେଉଁଟା ଆମେ ପ୍ରତ୍ୟେକଟି ଯୁବପିଢ଼ିର ୟଙ୍ଗ ମାନଙ୍କର ଡ୍ରିମ୍ ଥାଏ। ତ ସେଥିରୁ ବି ମୁଁ ଚେଷ୍ଟା କରି ଆଜି ମୁଁ ଯେଉଁ ଜାଗାରେ ପହଞ୍ଚି, ମୁଁ ଭଗବାନଙ୍କ ପାଖରେ ଏତିକି ମାଗୁଛି କି ସେ ମୋତେ ଆହୁରି ଏମିତି ଭଲ ଭଲ ଗୀତ ଗାଇ ବନେଇବାରେ ସୁଯୋଗ ଦିଅନ୍ତୁ, ଗାଇବାରେ ବି ସୁଯୋଗ ଦିଅନ୍ତୁ, ମୁଁ ଲୋକଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରେ। ଧନ୍ୟବାଦ।
ଭାଇ, ଆପଣ ରଚନା କରିଥିବା ଶ୍ରେଷ୍ଠ ଗୀତ ଗୁଡ଼ିକ ମଧ୍ୟରୁ ମୁଁ ଯଦି ଆପଣଙ୍କୁ କୁହେ ଆପଣଙ୍କ ଶ୍ରେଷ୍ଠତମ ଗୀତ କୋଉଟା, ଆପଣ ସବୁ ସମୟରେ ଗୁଣଗୁଣାନ୍ତି, ମନେ ପକାନ୍ତି, ଶ୍ରେଷ୍ଠତମ ଗୀତ କୋଉଟା ଆପଣ ରଚନା କରିଥିବା ସମସ୍ତ ଗୀତ ମଧ୍ୟରେ?
ସେମିତି ତ ମୁଁ ବହୁତ ସାରା ଗୀତ କରିଛି। ମୋ ପାଇଁ ଯେମିତି ଗୋଟେ କୁହନ୍ତି କି ଗୋଟେ ବାପା ମା ପାଇଁ ତାର ପ୍ରତ୍ୟେକଟି ଦୁଇଟା ହଉ, ତିନିଟା ହଉ, ସବୁ ପିଲା ସମାନ। ସେମିତି ମୁଁ ଯଦି ଗୋଟେ ଗୀତ ତିଆରି କରିବା ଅନୁସାରେ ମୋ ଗୀତର ଯଦି ମୋ ବାପା ହେଇଥାଏ କି ମା ହେଇଥାଏ, ତାହେଲେ ମୋର ପ୍ରତ୍ୟେକଟି ଗୀତ ମୋ ଛୁଆ, ଆଉ ମୁଁ ସବୁ ଛୁଆଙ୍କୁ ସମ୍ମାନ ଅଧିକାର ଦିଏ। ମୋର ପ୍ରଥମ ଗୀତ ଥିଲା, ମୋର 2019ରେ ବାହାରିଥିଲା, ଅନୁଭବ ଫ୍ୟାନ୍ ଆମେ ଅନୁଭବ ଫ୍ୟାନ୍, କାହିଁକିନା ସେ ଗୀତଟି ମୁଁ ଅନୁଭବ ମହାନ୍ତିଙ୍କ ପାଇଁ ଗାଇଥିଲି, ଆଉ ସେ ଗୀତରେ ମୋତେ ବହୁତ ପସନ୍ଦ କରିଥିଲେ, ଆଉ ମୋ ପ୍ରୟାସ ମୁଁ ସେବେରୁ ଜାରି ରଖିଥିଲି ଏବଂ ତାପରେ ମୋର ସିଦ୍ଧାର୍ଥ ଚ୍ୟାନେଲରେ ମୋର ଗୋଟେ ସୁନ୍ଦର ଗୀତଟି ଆସିଥିଲା, ଓଡ଼ିଶାରେ ବହୁତ ଭାଇରାଲ ବି ହେଇଥିଲା, ଧେକ୍ ତେରିକି ଧେକ୍ ତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା। ଟିକେ ଫଙ୍କି ଅଛି, ଲେକିନ ସେ ଗୀତଟା ବହୁତ ଲୋକମାନଙ୍କ ପାଖରେ ପହଞ୍ଚିଥିଲା। ଏମିତି ପ୍ରୟାସ କରି କରି ତାପରେ ତ ଲକଡାଉନ ଚାଲିଲା। ଲକଡାଉନ 2020 ବର୍ବାଦ, 21 ବର୍ବାଦ। ତ ସେ ସମୟରେ ମୁଁ କେବେ କଳାକାର ହିସାବରେ ମୁଁ ମୋର ପଛଘୁଞ୍ଚା ଦେଇନଥିଲି। ମୁଁ ଅପେକ୍ଷା କରିଥିଲି ସେ ସମୟକୁ, କେବେ ନା କେବେ ସମୟ ଆସିବ। ଆଉ ଭଗବାନ ମୋ ପରିଶ୍ରମର ଫଳ ଅନୁସାରେ ମୋତେ 2022, 23 ଏ ସବୁକୁ ଅପେକ୍ଷା କରିସାରିଲା ପରେ 2024ରୁ ମୁଁ ବ୍ୟାକ୍ ଟୁ ବ୍ୟାକ୍ କାମ ଷ୍ଟାର୍ଟ କଲି। ଆଉ 25ରେ ଏବେ ଭଗବାନଙ୍କ ଆଶୀର୍ବାଦରୁ କାମ ଭଲ ଚାଲିଛି ଆଉ ବହୁତ କାମ ବି ଆସୁଛି।
ତାମାନେ କୁହାଯାଏ ଆପଣ ସୁଯୋଗ ଅପେକ୍ଷାରେ ଥିଲେ, ସୁଯୋଗ ମିଳିଲା ଏବଂ ସୁଯୋଗକୁ ଆପଣ ସୃଜନଶୀଳତାରେ ପରିପୁଷ୍ଟନ କରିପାରିଲେ।
ନିଶ୍ଚିତ ଭାବେ ମୁଁ ସୁଯୋଗକୁ ଅପେକ୍ଷା କରିଥିଲି। ତାପରେ ମୋର ଭିତରେ ଗୋଟେ ମାନେ ଅପେକ୍ଷା ଥିଲା, କାରଣ ଘରେ କୁହନ୍ତି କି ଯେତେବେଳେ ମୋ ଘରେ ବି ମୁଁ ଗୋଟେ ମଧ୍ୟବିତ୍ତ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ମୋ ପ୍ୟାରେଣ୍ଟସ୍ ବି କେବେ ଷ୍ଟାର୍ଟିଂ ପିରିୟଡ଼ରେ ଚାହିଁନଥିଲେ କି ଏ କଳାକାର ଜଗତକୁ ହଠାତ୍ କରି ଆସିବା ପାଇଁ, କାରଣ ସମସ୍ତଙ୍କର ଇଚ୍ଛା ଥାଏ କି ଆମ ପିଲା କୌଣସି ଗୋଟେ ରେଗୁଲାର ଜବ୍ ସେକ୍ଟରରେ ଜବ୍ କରୁ, କିଛି ଅର୍ଣ୍ଣିଂ କରୁ ଆଣ୍ଡ ଅର୍ଣ୍ଣିଂ କରିକି ଆମ ବାପା ମାଆଙ୍କୁ ପୋଷୁ କିମ୍ବା ବାପା ମାଆଙ୍କୁ ଅନାଉ। ତ ଏ ସବୁ ଭିତରେ ବି ଆମେ ଯଦି ଚିନ୍ତା କରିକି ଗୋଟେ ଡିଫରେଣ୍ଟ ଲାଇନକୁ ଆସୁଛୁ and ସେଠି ବି ଆମେ ନିଜର ରେଗୁଲାର ବେସିସରେ କର୍ମ କରିକି ଦୁଇ ପଇସା ରୋଜଗାର କରିବା ପାଇଁ ବାଟ କରିପାରୁଛୁ। ତ ବାପା ମା କେବେ ଏଟା ଚାହୁଁନଥିଲେ କି ପିଲାଟା ସେ ଲାଇନକୁ ନ ଯାଉ। ପ୍ୟାରେଣ୍ଟସ୍ ମାନେ ଏଇଆ ଚାହୁଁଥିଲେ କି ଆମ ପିଲା ଯଦି ସେ ଲାଇନକୁ ଯାଉଛି ଆଉ ସେ ଲାଇନରେ ତାର ମୂଲ୍ୟବାନ ସମୟ ନଷ୍ଟ ନ ହେଇଯାଉ। ତ ସେମାନଙ୍କୁ ମୋତେ ବୁଝେଇବା ପାଇଁ ଟିକେ ଲେଟ୍ ଲାଗି ସତ, କିନ୍ତୁ ସେମାନେ ଲେଟ୍ରେ ବି ହଉ ପଛେ ବୁଝିଛନ୍ତି। ଆଜି ମୋତେ ଖୁସି ଲାଗେ କି ଯେତେବେଳେ ମୁଁ ଘରକୁ ବି ଯାଏ, ସେ ସମୟ ଥିଲା ଅଲଗା କଥା, ଏବେ ଘରକୁ ଯେତେବେଳେ ଯାଏ ମୋତେ କଥା କଥାରେ କୁହନ୍ତି କି ଆଉ ଏବେ ନୂଆ ଗୀତ କ'ଣ ଆସିଲା କି କ'ଣ। ମୋତେ ସେଇଟା ଶୁଣିବାକୁ ବହୁତ ଭଲ ଲାଗେ, କାହିଁକିନା ସମସ୍ତଙ୍କ ଡ୍ରିମ୍ ଥାଏ ନିଜ ପରିଶ୍ରମକୁ ନେଇକି ଯୋଉ।
ଆଜି ପର୍ଯ୍ୟନ୍ତ ଇନକମ୍ କରିଥିବା ସବୁଠୁ ଅଧିକ ପାରିଶ୍ରମିକ କେତେ? ଆପଣଙ୍କ ପ୍ରିୟ ଫ୍ୟାନ୍ ମାନଙ୍କ ପାଇଁ କୁହନ୍ତୁ, କେତେ ପାରିଶ୍ରମିକ ଅଧିକ?
ହିସାବରେ ଇନକମ୍?
ଆପଣ ଆଜି ପର୍ଯ୍ୟନ୍ତ ଯେତେକ ରଚନା କରିଛନ୍ତି, ଲାଇଭ୍ ଶୋ ହଉ ବା ଯାହା ବି ରଚନା କରିଛନ୍ତି, ଗୋଟେ ଅଧିକ ପାରିଶ୍ରମିକ କେତେ?
ସେମିତି ତ ଇନକମକୁ କେବେ ଆମେ କହିପାରିବାନି ବଡ଼ ସାନ।
ଅଧିକ ଆଶା ଠାରୁ, ମାନେ ବିୟଣ୍ଡ your expectation, ତାଠୁ ଆଶାରୁ ବାହାର ଇନକମ୍ କେବେ ହେଇଛି? ଭାବିଥିବେ ହଁ ମୁଁ 5 ପାଇବି, କିନ୍ତୁ 15 ପାଇଛନ୍ତି। ବିୟଣ୍ଡ your expectation, ଆଶା ବାହାର କିଛି?
ମ୍ୟୁଜିକ୍ ଡାଇରେକ୍ସନ ହିସାବରେ ଯେତେବେଳେ କୌଣସି ଗୀତ କରିଛି, ସେ ପ୍ରଡ୍ୟୁସରଙ୍କର ଡିମାଣ୍ଡକୁ ନେଇକି ସେ ଜାଗାରେ ମୁଁ ମୋର ପାରିଶ୍ରମିକ ତାଙ୍କୁ କୁହେ ଆଉ ସେ ଜାଗାରେ ତାଙ୍କୁ ବି ଆମ ବଜେଟ୍ ଡିସ୍କସନ୍ ଗୋଟେ ନ ମାନେ ସେୟାର ବି ନୁହଁ। ବାକି ରହିଲା ଲାଇଭ୍ ଶୋଜ୍ ମୁଁ କରେ। ଲାଇଭ୍ ଶୋଜରେ ଗୋଟେ ସବୁ ପୁଅ ହଉ, ଝିଅ ହଉ, ସିଙ୍ଗର ହଉ, ତାଙ୍କର ଗୋଟେ ଆଶା ଥାଏ କି ସେମାନେ ଅଧିକରୁ ଅଧିକ ଉପାର୍ଜନ କରିବେ। ସେମିତି ଯଦି କହିବାକୁ ଯିବ କି ଏଇଟା ମୁଁ ବଡ଼ କଥା କହିପାରିବି ନାହିଁ, କିନ୍ତୁ ଏବେ ଲାଇଭ୍ ଶୋଜରେ ପାଖାପାଖି ମୁଁ 25+ ତ ମୁଁ ଡିମାଣ୍ଡ କରୁଛି ଆଉ ହଁ, 25K, 25,000 ମୁଁ ଡିମାଣ୍ଡ କରୁଛି।
25,000?
ଆଉ ସେ ଜାଗାରେ ମୋତେ ଲୋକ ଯେତେବେଳେ ଡାକୁଛନ୍ତି, ଆଉ ମୁଁ ବହୁତ ଗୋଟେ ଏତେ ଫନ୍ ଲଭିଂ କ୍ୟାରେକ୍ଟରଟେ, ମୋତେ ଯିଏ ଯେମିତି ଡାକେ, ଆସ ଭାଇ, ଭାଇଚାରା। ମୁଁ ପଇସା ପତ୍ର ଦେଖି କାମ କରେନି, ମୁଁ ଭାଇଚାରା ଟିକେ ବେଶୀ ଦେଖେ। ସେଥିପାଇଁ ମୋର ସବୁ ଜାଗାରେ ମୋର ଭାଇଚାରା ଟିକେ ଅଧିକା।
ଆଜ୍ଞା, କ'ଣ ପରିବର୍ତ୍ତନ ହେଇଛି? ସାଇକେଲ ଚଲାଉଥିବା ଆଶୁତୋଷ ଆଜି ଲାଇମ୍ ଲାଇଟକୁ ଆସିଲା ପରେ, ଇନକମ୍ କଲା ପରେ କ'ଣ ପରିବର୍ତ୍ତନ ହେଇଛି?
ସାଇକେଲ ଚଲେଇବା ଆପଣ ଦେଖିଥିଲେ?
ଆଜ୍ଞା, ବହୁତ କାରଣ
ହଁ, ଠିକ ଅଛି। ସେଟା ୱାନ୍ କାଇଣ୍ଡ ଅଫ୍ ମାନେ ତା ଜିନିଷ ହଉଛି, ହଁ, ଗୋଟେ ଜିନିଷ ହଉଛି ଏଇଟା ଗୋଟେ ମାନେ ଯୋଉ କୁହନ୍ତିନି ପରିଶ୍ରମର ଫଳ ଯେତେବେଳେ ମିଳିଥାଏ, ସେଟା ସତରେ ବହୁତ ମିଠା। ଯୋଉମାନେ କରିଛନ୍ତି ସିଏ ହିଁ ଜାଣିଛନ୍ତି। ମତେ ତ ବହୁତ ହି ଖୁସି ଲାଗେ, କାହିଁକିନା ଏଇଟା ସବୁଠୁ ବଡ଼ କଥା ଯେ ଯେମିତିକି ଆଜି ଯୋଉ ଜୟଦେବ ଭବନରେ ଯୋଉ ଆୱାର୍ଡ ସେରିମନିଟା ହେଲା, ମୁଁ ଆଜି ମୋର ମନେ ଅଛି, ମୁଁ 2018-19ରେ ଆଜ୍ ଏ ଅଡ଼ିଏନ୍ସ ମୁଁ ଆସିକି ଏଇଠି ଦେଖୁଥିଲି। ଏଇ ଜାଗାରେ ଏଇଠି ମୁଁ ଦେଖେ ବଡ଼ ବଡ଼ ଷ୍ଟାର ମାନେ ପାଆନ୍ତି। ଆଶା ତ ଥାଏ କି କାଳେ ଆମକୁ କିଏ ଷ୍ଟେଜରେ ଡାକିଦେବ, କିନ୍ତୁ ଭଗବାନ ଟିକେ ଲେଟ୍ରେ ଶୁଣିଲେ। କିନ୍ତୁ ଏଇଟା କହିବାକୁ ଗଲେ କିଛି ହେଇନି, ବହୁତ ଆଗକୁ ଆହୁରି ଆଗକୁ ବଢ଼ିବାର ଅଛି। ତ ଆଜି ସେଇ ଦିନଟି ଆଜି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଯୋଉଠି ସମୟ ଥିଲା ମୁଁ ଅଡ଼ିଏନ୍ସ ହେଇକି ଦେଖୁଥିଲି, ଆଜି ମୁଁ ସେଠି ମୋତେ ଗୋଟେ ଗେଷ୍ଟର ସମ୍ବର୍ଦ୍ଧନା କରି ଗୋଟେ ଫ୍ରଣ୍ଟରେ ବସେଇକି ସେ ଜାଗାରେ ମୋତେ ଆଜି ଯେଉଁ ସମ୍ମାନିତ କଲେ, ମୋତେ ବହୁତ ହି ଖୁସି ଲାଗିଛି। ମୋ ପରିଶ୍ରମ ଫଳ ପାଇଛି।
ଓକେ, thank you ଭାଇ, thank you so much.
ଧନ୍ୟବାଦ।
ଓକେ, ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଆଶୁତୋଷ, ଯିଏକି ଯୁବପିଢ଼ିକୁ ଆକର୍ଷିତ କରୁଥିବା ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଗାୟକ। ତାଙ୍କ ଲେଖନୀ, ତାଙ୍କ କନସିଡରେସନ, ତାଙ୍କ ବିଚାରଧାରା ଏବଂ ତାଙ୍କ ପରିକଳ୍ପନା କୋଉଠି ନା କୋଉଠି ସମସ୍ତଙ୍କ ମନରେ ଛାପଟିଏ ସୃଷ୍ଟି କରିଛି। ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେମିତି ସମସ୍ତଙ୍କ ମନରେ ହସ ଫୁଟେଇବେ, ହସର ଲଡୁ ବାଣ୍ଟିବେ। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।